ଗତକାଲି ମୁଣ୍ଡଳିଠାରେ ଖବର ସଂଗ୍ରହ କରିବାକୁ ଯାଇ ନିଜ ଜୀବନକୁ ବଳି ଦେଇଥିବା ଓଡ଼ିଶାର ଯୁବ ସାମ୍ବାଦିକ ତଥା ଓଟିଭି ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଆଜି ସାମ୍ବାଦିକ ସଂଘ ବରୀ ପକ୍ଷରୁ ସ୍ଥାନୀୟ ବରିମାଉଣ୍ଟ ଜାଗୁଳେଇ ମନ୍ଦିର ପରିସରରେ ଏକ ସମୂହ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘ ବରୀର ସଭାପତି ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମ୍ବାଦିକ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ତାଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଓ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବା ପାଇଁ ଦାବି କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ବାଞ୍ଛାନିଧି ସାହୁ, ମହେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର ଦ୍ୱିବେଦୀ, ଚୈତନ୍ୟ ଚରଣ ଜେନା, ସତ୍ୟରଞ୍ଜନ କରଙ୍କ ସମେତ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କୁ ସ୍ମୃତିଚାରଣ କରିଥିଲେ।
ଅରିନ୍ଦମ ଦାସ ଓଡ଼ିଶାର ଜଣେ ଦକ୍ଷ ସାମ୍ବାଦିକ ବୋଲି ତାଙ୍କର ଖ୍ୟାତି ରହିଛି। ଗତକାଲି ଯେଉଁ ଘଟଣା ଘଟିଲା, ହାତୀକି ଉଦ୍ଧାର କରିବାକୁ ଯାଇ ନିଜ ମୃତ୍ୟୁ ମୁଖର ସମ୍ମୁଖୀନ ହେଇଗଲେ, ଚାଲିଗଲେ।
ବ୍ୟୁରୋ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଏହା ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ପହଞ୍ଚାଇଛି। ଆଉ ଗୋଟିଏ ବାର୍ତ୍ତା ଦେଇଗଲେ ସାମ୍ବାଦିକ ଜଗତ ପାଇଁ, ସେ ଯେଉଁ ରିସ୍କ ନେଇକି ଯେଉଁ ନିଜ ସମ୍ବାଦ ପରିବେଷଣ କରିବା ପାଇଁ ଚାହୁଁଥିଲେ, ଏଭଳି ରିସ୍କ ନିଜକୁ ସୁରକ୍ଷା ଦେଇ ସମ୍ବାଦ ପରିବେଷଣ କରିବାକୁ ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା। ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକତା ବୃତ୍ତିକୁ ଜୀବନକୁ ବାଜି ଲଗାଇ କରିବା ଅନୁଚିତ। ଆଗେ ଜୀବନ, ତାପରେ ବୃତ୍ତି। ଏହା ହେଉଛି ମୋର ସାମ୍ବାଦିକ ଭାଇମାନଙ୍କ ପାଇଁ ବାର୍ତ୍ତା।
ଏଇ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ପ୍ରତି ସମୟରେ ଖବର ବାଣ୍ଟୁଥିବା ଲୋକଟା ଆଜି ଖବର ହେଇଯାଇଛି। ଏହି ଖବର ଯେତେବେଳେ ସାରା ଓଡ଼ିଶାର ଲୋକମାନେ ଶୁଣିଲେ, ଯେ ଥିଲେ ଦରଦୀ ବନ୍ଧୁ, ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାର ଠାରୁ ପ୍ରଶାସନ ନିକଟରେ ଉପସ୍ଥାପିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ଭାବେ ପ୍ରତିସ୍ଥାପିତ କରିପାରିଥିଲେ। ହଠାତ୍ କାଲି ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କ ଅକାଳ ବିୟୋଗ ଘଟିଛି। ଏଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ। ମୁଁ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଖବର ସଂଗ୍ରହ କର, କିନ୍ତୁ ପ୍ରଥମେ ନିଜ ଜୀବନକୁ ବାଜି ଲଗାଇ ସଂଗ୍ରହ କରିପାରିବ, କିନ୍ତୁ ଏତେ ରିସ୍କ ନେବାଟା ଆଦୌ ଆବଶ୍ୟକତା ନୁହେଁ। ଏ ବାବଦରେ ସବୁ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କଲାବେଳେ ସଚେତନ ହେବା ନିଶ୍ଚିନ୍ତ ଭାବେ ଜରୁରୀ।
ଅରିନ୍ଦମଙ୍କ ବିୟୋଗ କେବଳ ବରୀ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅପୂରଣୀୟ କ୍ଷତି। ସାମ୍ବାଦିକତାକୁ ଯିଏ ବୃତ୍ତି କରିଥିଲେ ଏବଂ ଅପଡେଟ୍ ଖବର ଯିଏ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ, ଯଦି କାହାରି କଥା କୁହାଯାଏ ଓଡ଼ିଶାରେ, ସେ ଥିଲେ ଅରିନ୍ଦମ ଦାସ। ଆପଣ ଯେତେ କଥା ଦେଖନ୍ତୁ, ଯେତେ ବିପର୍ଯ୍ୟୟର କଥା ଦେଖନ୍ତୁ, ସବୁବେଳେ ସେ ଲାଇଫ୍ରେ ଅପଡେଟ୍ ଥିଲେ। ଆଉ ସେଇ ଅପଡେଟ୍ ଥାଇ ହିଁ ସେ ଆଜି ଆମ ପାଇଁ ଅପଡେଟ୍ ନ୍ୟୁଜ୍ ପାଲଟିଗଲେ, ଯେଉଁଟା ଆମ ପାଇଁ କ୍ଷତି, ତାଙ୍କ ପରିବାର ପାଇଁ କ୍ଷତି ଏବଂ ସାମ୍ବାଦିକ ଜଗତ ପାଇଁ କ୍ଷତି। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ସାମ୍ବାଦିକମାନେ ଏହି ବୃତ୍ତିରେ ଅଛନ୍ତି ଏବଂ ବୃତ୍ତିରେ ଥାଇ ନିଜ ଜୀବନକୁ ବାଜି ଲଗାଇ ଆରପାରିକି ଚାଲିଯାଉଛନ୍ତି, ତାଙ୍କ ପରିବାରକୁ ଥଇଥାନ କରାଯାଉ, ସର୍ବନିମ୍ନ ସରକାରୀ ଚାକିରି ଦିଆଯାଉ ଆଉ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସରକାର ପ୍ରଦାନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକତା ବୃତ୍ତିରେ ରହୁଥିବା ସାମ୍ବାଦିକଟିଏ ଆଗକୁ ଆଗେଇବା ପାଇଁ ପ୍ରୋତ୍ସାହନ ପାଇବ ଏବଂ ସେବା କରିପାରିବ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।